ଆଗରୁ ଗାଁ ଗଣ୍ଡାରେ ସବୁ ଡ୍ରାମା ହେଉଥିଲା। ପ୍ରତିବର୍ଷ ଗାଁ ଗଣ୍ଡା ସବୁ ଡ୍ରାମା ହୁଏ, କିଛି କଳାକାର ତିଆରି ହେଉଥିଲେ, କିଛି ଅଭିନେତା ଅଭିନେତ୍ରୀ ତିଆରି ହେଉଥିଲେ। ବର୍ତ୍ତମାନ ଡ୍ରାମାର ବଜେଟ୍ ଏତେ ହେଇଗଲାଣି ଯେ ଆଉ ପ୍ରତ୍ୟେକ ଗାଁରେ ଡ୍ରାମା କରିବା ସମ୍ଭବ ହେଉନି। ତ ସେଠୁ ଆଉ ଯାତ୍ରାର ଯେଉଁ କଳାକାର ତିଆରି ହୁଅନ୍ତି, ଯାତ୍ରା ଅଭିନୟ ତ ସମାନ, କିନ୍ତୁ ପରିବେଷଣ କରିବାର ଶୈଳୀ, ଯାତ୍ରାର ଯେଉଁ ପରିବେଷଣ ଥିଲା ସେଇଟା କେବଳ ଗାଁ ଡ୍ରାମାରୁ ହିଁ ମିଳିପାରୁଥିଲା, କିନ୍ତୁ ବର୍ତ୍ତମାନ ସେଇଟା ମିଳୁନି। ଆମେ ବର୍ତ୍ତମାନ ଆର୍ଟିଷ୍ଟ କେଉଁଠୁ ଆଣୁଛୁ? ଇଲେକ୍ଟ୍ରୋନିକ୍ସ ମିଡ଼ିଆରୁ, ସିରିଏଲରୁ, ଫିଲ୍ମରୁ, ସେଇଠୁ ଆମେ କଳାକାର ଆଣୁଛୁ। ସେ କଳାକାର ଯାହା ସାଧନା କରିଛି, ଯାହା ଶିଖିଛି, ଯାହା ଅନୁକରଣ କରିଛି, ସେ ଏଠି ଆସିକି କାମ କଲାବେଳକୁ ସେ ସମ୍ପୂର୍ଣ୍ଣ ଧରା ପଡ଼ିଯାଉଛି, ସମ୍ପୂର୍ଣ୍ଣ କମିରେ ରହୁଛି। କାରଣ ଯାତ୍ରାଟା ହେଉଛି ସେଇ ବଳିଷ୍ଠ ଅଭିନୟ, ସେଇ ବଳିଷ୍ଠ ମାଧ୍ୟମ, ଶ୍ରେଷ୍ଠ ପ୍ରତିପାଦନ କରିବାକୁ ପଡ଼ିବ। ଏ ଅଭିନୟ କରିବା ପାଇଁ, ଏ ସଂଳାପ ଉଚ୍ଚାରଣ କରିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ସେ ସାଧନା ଆଜିର କଳାକାର ଭିତରେ ମୁଁ ଦେଖିବାକୁ ପାଉନି। ସେମାନେ ଆସୁଛନ୍ତି, ଯାତ୍ରା ଗୋଟେ ଇଣ୍ଡଷ୍ଟ୍ରି ଅଛି, ଗ୍ଲାମର ଶୋ କରୁଛନ୍ତି, ଦୁଇ ପଇସା ନେଉଛନ୍ତି, କିନ୍ତୁ ଯାତ୍ରା କ'ଣ ବୁଝିବାକୁ ସେମାନେ ଚେଷ୍ଟା କରୁନାହାନ୍ତି, ଯାତ୍ରାର ଶୈଳୀ କ'ଣ ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି। 60 ଦଶକରୁ ଯାତ୍ରା ଯେଉଁ ଶୈଳୀ ପାଇଁ ଆସିକି ସବୁ ମନୋରଞ୍ଜନ ମାଧ୍ୟମକୁ ପଛରେ ପକାଇ ସେ ଆଗରେ ଅଛି, ସେ ଶୈଳୀଟାକୁ ସେମାନେ ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି। ସେମାନେ କ'ଣ କରୁଛନ୍ତି? ଚଳଚ୍ଚିତ୍ର, ଧାରାବାହିକ ସେଇଠୁ ଆସୁଛନ୍ତି, ସେଇଟା ତାକୁ ହିଁ ଅନୁକରଣ କରୁଛନ୍ତି। ଯେ ତା'ର ଅନୁକରଣ ଯାତ୍ରା କିଛି କାମ ଦେଉନାହିଁ। ସେତେବେଳେ କ'ଣ ହେଉଥିଲା, ସବୁ ଯାତ୍ରା ମାଷ୍ଟରମାନେ ରହୁଥିଲେ, ଗୋଟେ ନାଟକ ପରିଚାଳକ ରହୁଥିଲା, ସେ କିଛି ନୂଆ କଳାକାରଙ୍କୁ ଶିକ୍ଷାଦାନ କରୁଥିଲା, କିଛି ଶିଖଉଥିଲା। ବର୍ତ୍ତମାନ ଏଇ ଯେଉଁ ନୂଆ କଳାକାର ଆଉଛନ୍ତି ତାକୁ ଗ୍ରହଣ କରିବାକୁ ନାରାଜ। ତା ଭିତରେ ଗୋଟେ ଅହଙ୍କାର ଆସିଯାଉଛି କ'ଣ ଯେ ମୁଁ ସିରିଏଲରୁ ଆସିଛି, ମୁଁ ଫିଲ୍ମରୁ ଆସିଛି। ମୁଁ ସେ କେବେ ବୁଝିବାକୁ ଚେଷ୍ଟା କରିନି ଆକ୍ଚୁଆଲି ମୁଁ ଯାତ୍ରାରେ କାମ କରୁଛି। ଯାତ୍ରାକୁ ଯେଉଁମାନେ ମାଟି ମଞ୍ଚରୁ ତିଆରି କରିକି ଆଣି ଏଠି ଠିଆ କରିଛନ୍ତି, ଯେ ସେମାନଙ୍କର ସାଧନା କ'ଣ ଅଛି ତାକୁ ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି କି ଶିଖିବା ପାଇଁ ଚେଷ୍ଟା କରୁନାହାନ୍ତି। ଇଏ ବି ଗୋଟେ ବିପଦ ସୃଷ୍ଟି ହେଇଛି ଯାତ୍ରା ପାଇଁ। ତେଣୁ ଏଇସବୁ ସମସ୍ୟାର ସମାଧାନ ଯେବେ ହେବ, ଯାତ୍ରା ଆହୁରି ଉପରକୁ ଯିବ, ଦର୍ଶକ ଆହୁରି ଦେଖିବାକୁ ଆସିବେ, ନାଟକର ମାନ ଆହୁରି ବଢ଼ିବ। ତେଣୁ ଏସବୁର ଯାତ୍ରା ପ୍ରତି ଯେଉଁ ନେଗେଟିଭ୍ ଜିନିଷ ବର୍ତ୍ତମାନ ଆସିଛି, ସେଇଟା ଯାତ୍ରା ପ୍ରତି ବହୁତ ବିପଦ ସୃଷ୍ଟି କରିବ। ଦୟାକରି ମୁଁ ଅନୁରୋଧ କରିବି ଓଡ଼ିଶାର ଯାତ୍ରା କଳାକାରମାନଙ୍କୁ, ଯାତ୍ରା ମାଲିକମାନଙ୍କୁ, ଯାତ୍ରା ମ୍ୟାନେଜରମାନଙ୍କୁ, ସେମାନେ କେହି ଭାଇରାଲକୁ ବିଶ୍ୱାସ କରନ୍ତୁ ନାହିଁ। ଆଜି ହୁଏତ କିଏ କେଉଁଠି ଅଧିକ ସେଲ୍ ନେଇଯାଇ ପାରୁଥାଏ, କିନ୍ତୁ ଅତୀତର ସମୟ ଆସିବ, ସବୁ ଯାତ୍ରା ପାର୍ଟିକି ସେ ଧ୍ୱଂସ ମୁଖକୁ ଟାଣିଦେବ, ଆଉ କେହି ଉଠିପାରିବେ ନାହିଁ। ଭାଇରାଲ ହେଉଛି ଗୋଟେ ସୁଯୋଗ, ଗୋଟେ ସୁଯୋଗ ଉପଯୋଗ କରିପାରିଲା, ସେ ଭାଇରାଲ ହେଇକି ପଳେଇଗଲା। ସମସ୍ତେ ସୁଯୋଗ ପାଇବେନି ନା। ଓଡ଼ିଶାରେ 20-25ଟି ଏ କ୍ଲାସ୍ ପାର୍ଟି ଅଛି, ଗୋଟେ ପାର୍ଟି ଭାଇରାଲ କରି ଉଠିଗଲା, ଆଉ 24ଟା ପାର୍ଟି କ'ଣ କରିବେ? ସେମାନେ ବିପଦରେ ପଡ଼ିବେ। ଏଇଟା ଆମେ ଆଖି ଆଗରେ ଦେଖିପାରୁଛୁ। ଏମିତି ଗୋଟେ ଭଲ ନାଟକ ହେଇଗଲା, କିଏ ସେଲ୍ ନେଲା ଅଲଗା କଥା, କିନ୍ତୁ ଗୋଟେ ନିହାତି ଖରାପ ନାଟକ ଭାଇରାଲ କରି ତୁମେ ସେଲ୍ ନେଉଛ, କିନ୍ତୁ ଭଲ ନାଟକ ବଳି ପଡ଼ିଯାଉଛି। ଦର୍ଶକ ଆସି ତାକୁ ଦେଖୁ, ଦେଖିଲା ପରେ ତା ମୁହଁ ଫେରେଇ ନେଉଛି ନା, ଯାଇଥିଲୁ ସେ ନାଟକ ଭଲ ହେଲାନି ମ, କ'ଣ ସେ ନାଟକରେ କିଛି ଆଣିବୁନି, କିଛି ନାହିଁ, ସମସ୍ତେ କହିଲେ ଭଲ, ମାନେ ଏଇ ନାଟକ ଯିବା, ଏଇ ନାଟକ ଯିବା, ସେ ନାଟକରେ କିଛି ନାହିଁ। ସେ ଭାଇରାଲ ନାଟକ ଦେଖିବାକୁ ଯାଇ ଭଲ ନାଟକକୁ ଆମେ ବଳି ପକାଇ ଦେଉଛୁ। ତେଣୁ ଏଗୁଡ଼ାକ ପ୍ରତି କେତେଟା ସଂସ୍କାର ଆସିବା ଉଚିତ। ଏ ଭାଇରାଲର ଭୂତାଣୁକୁ ବନ୍ଦ କରିବା ଉଚିତ, ଲଙ୍ଗଳ ନାଚକୁ ବନ୍ଦ କରିବା ଉଚିତ, କଳାକାର ସାଧନା କରିବା ଉଚିତ। ଯାତ୍ରାକୁ ବଞ୍ଚେଇବାକୁ ହେଲେ, ଯାତ୍ରା ଅଭିନେତା ହେବାକୁ ହେଲେ ତାଙ୍କର ସେ ସାଧନା ରହିବା ଉଚିତ। ଆଉ କ'ଣ କହିବି, ଯାତ୍ରା ତ ଏଇଆ ଚାଲିଛି ବର୍ତ୍ତମାନ।